ନୂଆ ଦଶନ୍ଧିରେ ପ୍ରଥମ ବଜେଟ୍ରେ କୃଷି ଉପରେ ଫୋକସ୍ ରଖିଛନ୍ତି ମୋଦି ସରକାର। ଗାଁ ଗରିବ ଓ ଚାଷୀଙ୍କ ଉପରେ ବଜେଟ୍ରେ ଫୋକସ୍ ରଖି ଚାଷୀଙ୍କ ପାଇଁ ପାଖାପାଖି 16 ସୂତ୍ରୀ ମଧ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ଏହା ସହିତ ଅନ୍ନଦାତାଙ୍କ ଉର୍ଜାଦାତା ରଖିବା ପାଇଁ ବଜେଟ୍ରେ ମଧ୍ୟ ଏଭଳି ପ୍ରାବଧାନ ରଖିଛନ୍ତି ଏବଂ କୃଷକଙ୍କ ପାଇଁ ଯେଉଁ 16 ସୂତ୍ରୀ ଫର୍ମୁଲା ରଖାଯାଇଛି, କିଭଳି ଭାବରେ ଚାଷୀଙ୍କର ଆୟ ଦ୍ୱିଗୁଣିତ କରାଯିବ, ଚାଷୀଙ୍କର ଇନକମ୍ କିଭଳି ଭାବରେ ବଢ଼ିବ, ଚାଷୀ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବ, ତା ଉପରେ ଫୋକସ୍ କରାଯାଇଛି। କୃଷକଙ୍କ ପାଇଁ କୁସୁମ ଯୋଜନା ମଧ୍ୟ କେନ୍ଦ୍ର ସରକାର ଆଣିବା ପାଇଁ ଯାଉଛନ୍ତି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଚାଷୀଙ୍କର କିଭଳି ଭାବରେ ବିକାଶ ହୋଇପାରିବ, ଚାଷୀ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବ। ଏବଂ ତୃତୀୟ କଥା ଆସୁଛି, ପାଖାପାଖି 20 ଲକ୍ଷ କୃଷକଙ୍କ ପାଇଁ ମଧ୍ୟ ସୋଲାର ପମ୍ପ ସେଟ୍ ଯୋଗାଇ ଦିଆଯିବ। ଯେତେବେଳେ ଚାଷୀମାନେ ପାଣି ପାଇପାରନ୍ତିନି ଏବଂ ଚାଷୀ ଜମିରେ ମଧ୍ୟ ଅନେକ ସମୟରେ ଏହି ଅଭିଯୋଗ ଆସିଥାଏ ଯେ ଠିକ୍ ସମୟରେ ଚାଷୀର ଜମିକୁ ପାଣି ଯାଇପାରୁନି, ସେତେବେଳେ କିଭଳି ଭାବରେ ଚାଷୀଙ୍କ କଥା କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। 20 ଲକ୍ଷ କୃଷକଙ୍କ ପାଇଁ ମଧ୍ୟ ସୋଲାର ପମ୍ପ ସେଟ୍ ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର, ଯେଉଁ କଥାରେ ମଧ୍ୟ ବଜେଟ୍ରେ ଆଜି କୁହାଯାଇଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି, ଅନ୍ନଦାତା ହେବେ କିଭଳି ଭାବରେ ଉର୍ଜାଦାତା, ନିର୍ମଳା ସୀତାରମଣ କହିଛନ୍ତି। ଏବଂ ଯେଉଁ ଅନ୍ନଦାତାମାନେ ଯେଉଁ ଜମିରେ ଫସଲ ଉତ୍ପାଦନ କରୁଛନ୍ତି, ସେଇ ଜମିରେ ହିଁ କିଭଳି ଭାବରେ ଅତ୍ୟାଧୁନିକ ଶୈଳୀରେ ସେମାନେ ବିଭିନ୍ନ ଉର୍ଜା ଉତ୍ପାଦନ କରିପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ଉର୍ଜାଦାତା ମଧ୍ୟ ନିର୍ମଳା ସୀତାରମଣ କହିଛନ୍ତି। ଏବଂ ଚତୁର୍ଥ କଥା ରହିଛି, ଯେଭଳି ଭାବରେ କୃଷି ତା ସହିତ ଜଳସେଚନ ପାଇଁ ପାଖାପାଖି 1.2 ଲକ୍ଷ କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଉଛି। ବଡ଼ କଥା, ସବୁଠୁ ଅଧିକ ପ୍ରାଥମିକତା ଦିଆଯାଉଛି କିଭଳି ଭାବରେ ଚାଷୀଙ୍କର ଜମି ଅଧିକ ମାତ୍ରାରେ ଜଳସେଚନ ହୋଇପାରିବ, ଗୋଟେ ଟାର୍ଗେଟ ବେସିସ୍ରେ କିଭଳି ଭାବରେ କାମ କରାଯିବ ଏବଂ ଚାଷୀକୁ କିଭଳି ଭାବରେ ସମ୍ପୂର୍ଣ୍ଣ ସୁବିଧା ଏବଂ ସହଯୋଗ କେନ୍ଦ୍ର ସରକାର ଯୋଗାଇ ଦେବେ, ତା ଉପରେ ମଧ୍ୟ କେନ୍ଦ୍ର ସରକାର ସବୁଠୁ ଅଧିକ ପ୍ରାଥମିକତା ଦେଇଛନ୍ତି। ଏବଂ 2012 ସୁଦ୍ଧା ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଚାଷୀଙ୍କର କିଭଳି ଭାବରେ ବିକାଶ ହେବ ଏବଂ ଚାଷୀଙ୍କର ଯଦି ଇନକମ୍ ବୃଦ୍ଧି ହୁଏ, ତାହେଲେ ନିଶ୍ଚିତ ଭାବରେ ଏ ଦେଶର ଅର୍ଥନୀତି ପ୍ରଗତି ଆଡ଼କୁ ଯିବ ବୋଲି ମଧ୍ୟ ଆଜି ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଭାଷଣରେ ମଧ୍ୟ ଗୋଟିଏ କଥା କହିଥିଲେ। ଏବଂ କୃଷକଙ୍କ ଉତ୍ପାଦନ ନେବା ଆଣିବା କରିବା ପାଇଁ କିଷାନ ରେଳ ମଧ୍ୟ ଆରମ୍ଭ ହେବ ବୋଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଯେତେବେଳେ ଚାଷୀ ଉତ୍ପାଦନ କରୁଥିବା ଦ୍ରବ୍ୟ ଯେତେବେଳେ ବଜାରରେ ବିକ୍ରି ହୋଇପାରୁନି ଏବଂ ନେବା ଆଣିବାରେ ଅନେକ ଯେତେବେଳେ କଷ୍ଟ ସାମ୍ନା କରୁଛନ୍ତି, ସେତେବେଳେ କିଭଳି ଭାବରେ ଏ ସମାଧାନ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କୃଷକଙ୍କ ପାଇଁ କିଷାନ ଉଡ଼ାଣ ଯୋଜନା ମଧ୍ୟ ଆରମ୍ଭ ହେବ ଏବଂ ଅନେକ ନୀତିଗତ ମଧ୍ୟ ନିଷ୍ପତ୍ତି ନିଆଯିବ। ଫୋକସ୍ରେ ଯେତେବେଳେ ଚାଷୀଙ୍କୁ ରଖାଯାଉଛି, ଅନେକ କ୍ଷେତ୍ରରେ ଯେତେବେଳେ 16 ସୂତ୍ରୀ ଫର୍ମୁଲାର କଥା କୁହାଯାଉଛି, ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କଥା କିଷାନ ଉଡ଼ାଣ ଯୋଜନା ଚାଷୀଙ୍କ ପାଇଁ କରାଯିବ ବୋଲି ମଧ୍ୟ କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଅନ୍ୟପଟେ ଉତ୍ପାଦନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କିଭଳି ଭାବରେ ଚାଷୀ ଅଧିକ ମାତ୍ରାରେ ଉତ୍ପାଦନ କରିପାରିବ ଆଜିର ଦିନରେ। ଏବଂ ମାଛ ଉତ୍ପାଦନ ପାଇଁ ନୂଆ ଯୋଜନା ମଧ୍ୟ ଆରମ୍ଭ ହେବ ବୋଲି ମଧ୍ୟ କୁହାଯାଉଛି। କିଭଳି ଭାବରେ ଚାଷୀ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରି ମାଛ ଉତ୍ପାଦନ କରିପାରିବ, ତା ଉପରେ ମଧ୍ୟ ଫୋକସ୍ ରଖିଛନ୍ତି ନିର୍ମଳା ସୀତାରମଣ। ଅନ୍ୟପଟେ ମତ୍ସ୍ୟ ପାଳନ ପାଇଁ କିଭଳି ଭାବରେ ସାଗର ମିତ୍ର ଯୋଜନା ଆରମ୍ଭ ହେବ, ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଯେତେବେଳେ 16 ସୂତ୍ରୀ ଫର୍ମୁଲା ରହିଛି, ଏହାର ଭିତରେ ଆଉ ଏକ ମଧ୍ୟ ଦିଗ ରହିଛି, ଆଉ ଏକ ବଡ଼ ପଏଣ୍ଟ ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ବଜେଟ୍ ଯେତେବେଳେ ବର୍ଣ୍ଣନା କରିଛନ୍ତି ନିର୍ମଳା ସୀତାରମଣ, ସେତେବେଳେ ମତ୍ସ୍ୟ ପାଳନ ପାଇଁ ସାଗର ମିତ୍ର ଯୋଜନା ଚାଷୀଙ୍କ ପାଇଁ ଅଣାଯିବ, ଚାଷୀଙ୍କର ଉତ୍ପାଦନ ବଢ଼ିବ, ଚାଷୀଙ୍କୁ କିଭଳି ଭାବରେ ଏମ୍ପାୱାର୍ଡ କରାଯିବ, ତା ଉପରେ ମଧ୍ୟ କେନ୍ଦ୍ର ସରକାର ଏହି ବଜେଟ୍ରେ ଅନେକ କିଛି ପ୍ରାବଧାନ ରଖିଛନ୍ତି। ସାଗର ମିତ୍ର ଯୋଜନା ମଧ୍ୟ ଆଣିବା ପାଇଁ ଏଭଳି କିଛି ପ୍ରୟାସ କରାଯାଉଛି। 16 ସୂତ୍ରୀ ଯୋଜନା ମଧ୍ୟ ଚାଷୀଙ୍କ ପାଇଁ ରହୁଛି।
To build a seamless national cold supply chain for perishables inclusive of milk, meat and fish, the Indian Railways will set up a Kisan Rail through PPP arrangements. There shall be a refrigerated coaches in express and freight trains as well, so that perishable goods can be quickly, easily within the country transported, and the benefit will accrue to the farmers. Krishi Udan will be launched by the Ministry of Civil Aviation, not just trains. Krishi Udan will be launched by the Ministry of Civil Aviation on international and national routes. This will immensely help improve value realization, especially in Northeast and in the tribal districts. Our government is proposing comprehensive measures for 100 water-stressed districts.
Third of the 16. In the budget speech of July 2019, I had stated that Annadata can be Urja Data also. The PM Kusum scheme removed farmers' dependence on diesel and kerosene and linked pump sets to solar energy. Now I propose to expand the scheme to provide 20 lakh farmers for setting up standalone solar pumps. Further, we shall also help another 15 lakh farmers solarize their grid-connected pump sets. Our government is committed to the goal of doubling farmers' incomes by 2022. We have provided energy sovereignty through Kusum and input sovereignty through Paramparagat Krishi Vikas Yojana. We have provided resilience for 6.11 crore farmers insured under Pradhan Mantri Fasal Bima Yojana. Focus on cultivation of pulses, expansion of micro irrigation through Krishi Sinchai Yojana have raised the self-reliance of the country.
ବଜେଟ୍ର ପରବର୍ତ୍ତୀ ଦିଗକୁ ନେଇ ଅଧିକ ଆଲୋଚନା କରିବା, କିନ୍ତୁ ଏହାରି ଭିତରେ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ, ଯେଉଁଠି କିଛି ସାଧାରଣ ଲୋକ ଅଛନ୍ତି, ତା ସହିତ ଏକ୍ସପର୍ଟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବେ। ପ୍ରକୃତରେ ସୌମ୍ୟରଞ୍ଜନ, ଯେତେବେଳେ ବଜେଟ୍ ଆସିଛି, ବିଭିନ୍ନ ସେକ୍ଟରକୁ ଗୁରୁତ୍ୱ ଦିଆଯାଇଛି, ଏହାରି ଭିତରେ ଏ ବଜେଟ୍ ସାଧାରଣ ଲୋକଙ୍କୁ କେତେ ଟଚ୍ କରିଛି? ସାଧାରଣ ଲୋକ କ'ଣ ଆଶା କରୁଥିଲେ ଏବଂ ବଜେଟ୍ରେ କ'ଣ ଆସିଲା, ଏନେଇ କ'ଣ ପ୍ରତିକ୍ରିୟା ଆସୁଛି ସୌମ୍ୟରଞ୍ଜନ?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆମେ ବର୍ତ୍ତମାନ କଟକର ଜଣେ ଜଣାଶୁଣା ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଫାର୍ମରେ ଅଛୁ ଏବଂ ତାଙ୍କ ସହିତ ତାଙ୍କର କିଛି ଏମ୍ପ୍ଲୟି ମାନେ ମଧ୍ୟ ଅଛନ୍ତି। ତେବେ ସିଧାସଳଖ ଏଇ ବଜେଟ୍ ବିଷୟରେ ଆଲୋଚନା କରିବା। ଏ ବଜେଟ୍ ଲୋକାଭିମୁଖୀ ହେଇପାରିଛି କି ନାହିଁ? ଏ ବଜେଟ୍ ବର୍ତ୍ତମାନ ଦେଶର ସବୁ ବର୍ଗର ଲୋକଙ୍କ ପାଇଁ କିଛି ସୁବିଧା ସୁଯୋଗ କିମ୍ବା ସେମାନଙ୍କ ପାଇଁ କିଛି ସୁଫଳ ଆଣିପାରିଛି କି ନାହିଁ? ସାର୍, ଆପଣଙ୍କ ସହିତ ସିଧାସଳଖ ଆଲୋଚନା କରିବି, କାର୍ଯ୍ୟକ୍ରମ ସ୍ୱାଗତ କରିବି। ଏ ବଜେଟ୍ରେ ଆପଣ କି ହାଇଲାଇଟ୍ସ କ'ଣ ଦେଖୁଛନ୍ତି ଏବଂ ଯାହାକି ପବ୍ଲିକ ଫ୍ରେଣ୍ଡଲି ବୋଲି ଦେଖୁଛନ୍ତି ନା କିଛି ଆଉ ଟିକେ ଡେଭଲପମେଣ୍ଟ ହେଇପାରିଥାନ୍ତା?
ମୋ ମତରେ ଏ ବଜେଟ୍ରେ ଆହୁରି କିଛି ଡେଭଲପମେଣ୍ଟ ହେଇପାରିଥାନ୍ତା। ବର୍ତ୍ତମାନ ଇଣ୍ଡିଆନ୍ ଇକୋନୋମି ବହୁତ ହି ସ୍ଲୋରେ ଅଛି, it is in a very bad state. ତେଣୁକରି ବର୍ତ୍ତମାନ ଆମେ ଯଦି ଭାବିବା ଯେ ଜିଡିପି ଆମର ପ୍ରତିବର୍ଷ 10% ଆନୁଆଲ୍ ଗ୍ରୋଥରେ ବଢ଼ିଯିବ, ଏଇଟା ବୋଧେ ଏକ୍ସପେକ୍ଟେସନ୍ କରିବାଟା ଆଉଟ୍ ଅଫ୍ the we ହେଇଯାଉଛି ଏବଂ କରେଣ୍ଟ ଇକୋନୋମି ଷ୍ଟେଟସ୍ରେ ମୋତେ ଲାଗୁନି ଏଇଟା 10% ଯେଉଁଟା ସେ ଅନୁମାନ କରୁଛନ୍ତି ସେଟା ସଫଳ ହେଇପାରିବ ବୋଲିକିରି, ବହୁତ ଡିଫିକଲ୍ଟ।
ଓକେ, ଏଇ ବଜେଟ୍ରେ 10% ଜିଡିପି ଅଭିବୃଦ୍ଧି ଯେଉଁ ଲକ୍ଷ୍ୟ ରଖାଯାଇଛି ତାହା ସମ୍ଭବପର ନୁହଁ। ତେବେ ଆଉ କିଛି ପିଲାଙ୍କଠୁ ଜାଣିବା, ତାଙ୍କଠୁ ଜାଣିବା, ଏଇ ଯେଉଁ ବଜେଟ୍ରେ ଆପଣ କ'ଣ ଦେଖୁଛନ୍ତି, କ'ଣ ଭଲ ହେଇଛି ଏ ବଜେଟ୍ରେ?
सबसे पहले तो ये बजट का थीम जो एस्पिरेशनल इंडिया है, वो बहुत ही ज़्यादा इनकरेजिंग है और ये बजट में जो 15 पॉइंट्स के अंडर एग्रीकल्चरल फंड्स स्टेट को मिलेंगे, उसमें अगर उड़ीसा गवर्नमेंट कुछ स्टेप्स ले पाए तो बहुत ही अच्छा होगा।
ओके, आपसे जानना चाहेंगे बजट में अच्छा क्या है?
देखिए, बीइंग अ चार्टर्ड अकाउंटेंट स्टूडेंट, तो मैं अगर बोलना चाहूँ कि इनकम टैक्स के फील्ड में क्या क्या हुआ है, तो मुझे जो जो मेजर चेंजेस लगे ये कि जो जो न्यू कंपनी के लिए, जो मैन्युफैक्चरिंग सेक्टर है, न्यू कंपनी, उनके लिए एक अच्छा है कि उनका टैक्स रेट 15% कर दिया गया है, जो कि पहले 25% वैसा कुछ था। और फिर इंडिविजुअल जो कि टैक्स पेयर्स है, उनके लिए भी कुछ कुछ मतलब टैक्स रेट में कंसेशन दिया गया है, लेकिन उनको उसके वजह से इसका एक ये भी है, प्रॉब्लम है कि हमें उसमें एग्जेम्पशन एंड डिडक्शन हम लोग क्लेम नहीं कर पाएंगे। और एक भी है कि विवाद से विश्वास एक स्कीम है, उसमें हमारे इनकम टैक्स रिलेटेड लिटिगेशंस कुछ है तो वो हम लोग सॉल्व कर सकते हैं। ऐसा कुछ कुछ पॉइंट्स है जो कि
ठीक से आपसे जानना चाहेंगे क्या बजट में?
मुझे बजट में एक्सपोर्टर्स के लिए बेनिफिट नज़र आया। हर डिस्ट्रिक्ट में एक्सपोर्ट हब बनने का वो हमको बोले हैं, प्रपोजल दिए हैं और एक्सपोर्टर्स को टैक्सेस एंड ड्यूटीज़ में भी कुछ बेनिफिट्स मिलने को वो प्रपोज किए हैं।
ओके, आपसे जानना चाहेंगे बजट में खास आपको क्या लगा?
जो एलआईसी में गवर्नमेंट का स्टेक था वो अभी पब्लिक को रीच होगा, वो अपना स्टेक बेचेगा और इनिशियल पब्लिक ऑफरिंग करेगा, तो वो मेरे को अच्छा लगा। लेकिन अगर हम देखें तो जीडीपी ग्रोथ जो वो बोल रहे हैं 2014 से 2019, जो कि है 7.4%, बट हम इन्फ्लेशन को भी नहीं मतलब छोड़ सकते, जो कि 4.5% है। अगर बजट में देखें तो न्यू एजुकेशनल पॉलिसी भी लॉन्च होने वाला है, निर्विक स्कीम भी आने वाला है और वुमेन डेवलपमेंट के लिए उनके स्पेसिफिक फील्ड्स के लिए भी 28,600 करोड़ कुछ अलॉट हुआ है। तो प्रोवाइडेड कि ये सारा इम्प्लीमेंट सही से हो जाए तो हम बोल सकते हैं कि बजट
ठीक है, आपको अच्छा क्या लगा बजट में?
एज अ स्टूडेंट मुझे अच्छा लगा कि गवर्नमेंट एजुकेशनल सेक्टर में ज़्यादा प्रमोट कर रहा है अपना इन्वेस्टमेंट और बाहर से भी स्टूडेंट्स इनकरेज हो इंडिया में पढ़ने आने के लिए, तो वो मेरे लिए बहुत अच्छा था कि
आपके लिए क्या अच्छा लगा बजट में?
जैसे अभी 31 जैन था, हम लोग का GST या 9 और 9C का रिटर्न फाइल करना था, तो उसमें बहुत सारे लोगों को, जो लेमैन है, उनको समझ नहीं आ रहा था। तो अभी रिटर्न में बोला गया है, सीतारमन ने बोला है कि अभी और सिंप्लीफाइड वे में हम GST return file कर सकते हैं। वो एक अच्छी बात है और एक स्किल डेवलपमेंट के ऊपर भी फोकस किया गया है।
ଠିକ୍ ଅଛି। ଆପଣ ଶୁଣୁଥିଲେ କି ଗୋଟେ କଥା ଜିଡିପି ଏବଂ ଜିଏସଟି ସରଳୀକରଣ ଏବଂ ଅନ୍ୟପଟେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯେଉଁ ନୂଆ ଯୋଜନା ଏବଂ ଶିକ୍ଷା ପାଇଁ ମଧ୍ୟ ବଜେଟରେ ଯେଉଁ ଯେଉଁ ପ୍ଲାନ୍ କରାଯାଇଛି, ସେଗୁଡ଼ିକ ଇମ୍ପ୍ଲିମେଣ୍ଟେସନ୍ ହେଲେ ହିଁ ଆମେ କହିପାରିବା ତାହା କେତେ ଦୂର ସକ୍ସେସ୍ ହେଲା। କିନ୍ତୁ କେବଳ ଯେ ପ୍ଲାନ୍ କରି ପରବର୍ତ୍ତୀ ସମୟରେ ଏହାକୁ ଇମ୍ପ୍ଲିମେଣ୍ଟେସନ୍ କରାଯିବନି, ତେବେ ଏ ବଜେଟ୍ର କିଛି ମାନେ ରହିବନି। ଏବଂ ବଜେଟରେ ଯେଉଁ ଯେଉଁ ଦିଗକୁ ସରକାର ଗୁରୁତ୍ୱ ଦେଇଛନ୍ତି ଯେ ସେ ସେ ଦିଗରେ ଯଦି ସଫଳ ହୁଏ, ତେବେ ନିହାତି ଭାବେ ସେ ତାର ସୁଫଳ ଛାତ୍ରଛାତ୍ରୀମାନେ ପାଇବେ, ଅନ୍ୟମାନେ ପାଇବେ, ତାହା ତ କହିବା ପରବର୍ତ୍ତୀ କଥା। ତେବେ ଯାହା ଯାହା ପ୍ଲାନ୍ କରାଯାଇଛି, ସେଗୁଡ଼ିକ ଇମ୍ପ୍ଲିମେଣ୍ଟେସନ୍ ହେବା ଦରକାର ବୋଲି ଯାହା ସେମାନଙ୍କ ମତ ଥିଲା। ତେଣୁ ଜିଡିପି ଆପଣ ଶୁଣୁଥିଲେ, ଜିଏସଟି ଶୁଣୁଥିଲେ ଏବଂ ଅନ୍ୟପଟେ କହିପାରିବା ବିଭିନ୍ନ ଯୋଜନା ନେଇ ସମସ୍ତଙ୍କର ମିଶ୍ର ପ୍ରତିକ୍ରିୟା ଥିଲା।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, କଥା ଆସୁଛି ବଜେଟକୁ ନେଇ ମଧ୍ୟ ମିଶ୍ରିତ ପ୍ରତିକ୍ରିୟା ଆସୁଛି ଏବଂ ଅନେକ କଥା ଯେଉଁ କହିଛନ୍ତି କେନ୍ଦ୍ର ସରକାର, ବାସ୍ତବରେ ଏହା କାର୍ଯ୍ୟକାରୀ କରିବା କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି।
ଜ୍ୟୋତିପ୍ରକାଶ।
ଚାର୍ଟାର୍ଡ ଆକାଉଣ୍ଟ କଥା କୁହନ୍ତୁ ବା ଛାତ୍ର ଛାତ୍ରୀଙ୍କ କଥା କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ଆଲୋଚନା ପାଇଁ।